ଇଏ ହେଉଛି ଫେସବୁକ୍ ଆକାଉଣ୍ଟ, ଦେଖିପାରୁଥିବେ। ଆକାଉଣ୍ଟରେ ଆପଣମାନେ photo, video, reels, story upload କରି ଆପଣମାନେ ପଇସା ଇନକମ୍ କରିବେ ବହୁତ ସାରା। କେମିତି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। କିନ୍ତୁ ଫେସବୁକ୍ରେ ଯଦି ପଇସା ଇନକମ୍ କରିବାକୁ ଯଦି ଚାହୁଁଛନ୍ତି, ଆପଣମାନଙ୍କୁ ପ୍ରଫେସନାଲ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ କିଛି ଷ୍ଟେପ୍ ଶିଖେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଯେଉଁ ଫେସବୁକ୍ ଆକାଉଣ୍ଟକୁ ଆପଣମାନଙ୍କୁ ଚାରି ପାଞ୍ଚଟା କ୍ଲିକ୍ରେ ହିଁ ଆପଣମାନେ ଫେସବୁକ୍ ପ୍ରୋଫାଇଲକୁ ପେଜ୍ରେ କନଭର୍ଟ କରିପାରିବେ ଆଉ ଫଟୋ, ଭିଡ଼ିଓ ଅପଲୋଡ଼ କରିକି ବହୁତ ସାରା ପଇସା ମଧ୍ୟ ଇନକମ୍ କରିପାରିବେ। ଭେରି ଇମ୍ପୋର୍ଟାଣ୍ଟ, ଆପଣ ପ୍ରଫେସନାଲ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। କେମିତି କରିବେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ସ୍କ୍ରିନସଟ୍ ଅଛି ଦେଖିପାରୁଥିବେ। କ'ଣ କରିବେ ନା, ସର୍ବପ୍ରଥମେ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କରିସାରିକି ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯେଉଁ ଫ୍ରେଣ୍ଡ ଅଛନ୍ତି କେତେ ଆପଣଙ୍କର, 1000 ହଉ, 2000 ହଉ, 3000 କିମ୍ବା 5000, ଗୋଟେ ଚାରି ପାଞ୍ଚଟା କ୍ଲିକ୍ରେ ହିଁ ଆପଣ ଫ୍ରେଣ୍ଡମାନଙ୍କୁ ଫଲୋଅର୍ସରେ କନଭର୍ଟ କରିପାରିବେ। ମାନେ ଫେସବୁକ୍ ଆକାଉଣ୍ଟକୁ ଆପଣମାନେ ପେଜ୍ରେ କନଭର୍ଟ କରିବେ। ଦେଖନ୍ତୁ, ତଳ ସାଇଡ଼୍ରେ ଯେଉଁ ତିନିଟା ବିନ୍ଦୁ ଅଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ କ'ଣ ଲେଖା ହେଇଛି? ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିଦେବେ। ଆସିବ ଟର୍ନ ଅନ୍ ଯେଉଁ ଲେଖା ହେଇଛି ଗ୍ରୀନ୍ କଲର୍, ତାପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆସିଗଲା "Welcome to professional mode"। ତାପରେ ଏବେ ଆପଣ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆସିଲା ଡିଫାଇନ୍ your audience, ତାକୁ ବି ନେକ୍ସଟ କରିବେ। ଚଏସ୍ your default audience, ମାନେ ଆପଣ ଏଇଠି ତିନିଟା ଅପସନ୍ ଦେଇଛି, କଷ୍ଟମ୍, ଫ୍ରେଣ୍ଡ ଆଉ ପବ୍ଲିକ୍। ଆପଣ କ'ଣ କରିବେ ନା, ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ୟୁଜ୍ ପବ୍ଲିକ୍ ଡିଫଲ୍ଟ ଅଡ଼ିଏନ୍ସ ଅଛି। ତାପରେ କ'ଣ କରିବେ ନା, କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆସିଗଲା monetization tool, star, bonus, subscription, in-stream ଦେଖିପାରୁଥିବେ। ତାକୁ ବି ନେକ୍ସଟ କରିବେ। ତାପରେ ଆସିଗଲା ପ୍ରଫେସନାଲ୍ ଟୁଲ୍। ଏଠିକି ଆପଣଙ୍କ ପରଫର୍ମାନ୍ସ, ମାନେ ଆପଣ ଯେତେବେଳେ ଆପଣଙ୍କ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆସିଯିବ, ଏଠି ସବୁ କିଛି ଆପଣ ଭିଡ଼ିଓରେ ରିଚ୍ କେତେ ଗଲା, ଏଙ୍ଗେଜମେଣ୍ଟ କେତେ ହେଲା, ନେଟ୍ ଫଲୋଅର୍ସ କେତେ ବଢ଼ିଲେ, ଇନକମ୍ ମାନେ ଅର୍ଣ୍ଣିଂ କେତେ ହେଲା, ସବୁ କିଛି ୟା ଭିତରେ ଆପଣଙ୍କୁ ଶୋ କରିଦେବ। ତାକୁ ବି କ'ଣ କରିବେ ନା, ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାହେଲେ କୋଲାବରେଟ୍ ପାଇଁ ଆସିବ, ପ୍ରୋଫାଇଲ୍ ଫେମ୍ ଆସିବ। ତାକୁ ବି ଆପଣମାନେ ସ୍କିପ୍ କରିପାରିବେ, ନଚେତ ନେକ୍ସଟ ଉପରେ କ୍ଲିକ୍ କରିବେ। ମୋ ମତରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ସ୍କିପ୍ କରିବାର କିଛି ଜରୁରତ ନାହିଁ। ଫାଇନାଲି ଆସିଗଲା, କ'ଣ ଲେଖା ହେଇଛି? "Congrats, you ready to start use professional mode. Go to professional dashboard" ଉପରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କ ସାମ୍ନାକୁ ଏଭଳି ଇଣ୍ଟରଫେସ୍ ଆସିବ। ଏଠି କ'ଣ ଲେଖା ହେଇଛି? ଷ୍ଟାର। କ୍ଲିକ୍ କରୁ କରୁ ହିଁ ଆପଣଙ୍କର ଗୋଟିଏ ଏନେବଲ୍ ହେଇଗଲା। ମାନେ ଷ୍ଟାର ରିଲ୍ସ ହଉ, ଭିଡ଼ିଓ ହଉ କିମ୍ବା ଫଟୋରେ ଆପଣଙ୍କୁ ଷ୍ଟାର ଲୋକମାନେ ମାନେ ପଠାଇ ପାରିବେ। ଏଠି ସେଟଅପ୍ ଦିଆହେଇଛି। ୟା ପାଇଁ ମଧ୍ୟ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଗୋଟେ ନେଇ ଆସିବି, ଆପଣମାନେ କେମିତି ଷ୍ଟାର ସେଟଅପ୍ ଆସିଗଲା ଗ୍ରୀନ୍ କଲର୍ରେ। ଏମିତି ଆପଣଙ୍କୁ ବହୁତ ସାରା ଆସିବ, ads on reels, bonus, in-stream, ସବୁଥିରେ ଏଭଳିଆ ସେଟଅପ୍ ଦେଖେଇବ। ଯେତେବେଳେ ଆପଣଙ୍କ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ, ସେଟଅପ୍ ଉପରେ କ୍ଲିକ୍ କରିକି ଆପଣମାନେ ସେଟଅପ୍ କରିପାରିବେ। ଏଇଠି ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ଥରୁଟେ ଭରିଦେବେ, ସେ ଲାଇଫ୍ ଟାଇମ୍ ପାଇଁ ରହିଯିବ। ପ୍ରଥମେ ଷ୍ଟାର ଏନେବଲ୍ ହେଇଗଲା, ତାପରେ ad on reels, bonus, in-stream and subscription, ଆଉ ରହିଲା ଚାରୋଟି ଏନେବଲ୍ କରିବାକୁ ପଡ଼ିବ। ତାପରେ ଏଭଳି ଆସିଯିବ। ଆପଣ ଯେଉଁ ଫ୍ରେଣ୍ଡ ଥିଲେ, ଫ୍ରେଣ୍ଡକୁ ଆପଣମାନେ ଫଲୋଅର୍ସରେ କନଭର୍ଟ କରିଦେଲେ ଚାରି ପାଞ୍ଚଟା କ୍ଲିକ୍ରେ ହିଁ। ବୁଝିପାରିଲେ? ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଆପଣଙ୍କର ଯଦି ଫ୍ରେଣ୍ଡ 1000, 2000 କିମ୍ବା 3000, 4000 ଯଦି ଥିବେ, ସେତେବେଳେ ଆପଣମାନେ ପ୍ରଫେସନାଲ୍ ମୋଡ଼୍ ଅନ୍ କରିବେ ନାହିଁ। ଟ୍ରାଏ କରିବେ 5000 କଣ୍ଟିନ୍ୟୁ। ଯେତେବେଳେ ଆପଣମାନେ ଫ୍ରେଣ୍ଡ ରିକ୍ୱେଷ୍ଟ 5000 କମ୍ପ୍ଲିଟ୍ କରିବେ, ତାପରେ ଯେ ପ୍ରଫେସନାଲ୍ ମୋଡ଼୍ ଆପଣମାନେ ଅନ୍ କରିବେ। ଫାଇଦା କ'ଣ ହେବ? ଆପଣମାନେ ଯେତେବେଳେ 5000 ଫଲୋଅର୍ସ କରିଦେବେ, ସେତେବେଳେ ରିଲ୍ସ ହଉ, ଫଟୋ ହଉ, ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ଆପଣମାନେ ଫେସବୁକ୍ରେ ତ ପୋଷ୍ଟ କରିବେ, ସେତେବେଳେ ଆପଣଙ୍କ ଭିଡ଼ିଓକୁ ସମସ୍ତେ ୱାଚ୍ କରିବେ। ୱାଚ୍ କଲେ ଆପଣଙ୍କର 60,000 ମିନିଟ୍ ବି କମ୍ପ୍ଲିଟ୍ ହେଇଯିବ, ଆପଣମାନେ ବି ଜାଣିପାରିବେ। ବୁଝିପାରିଲେ? ହମେଶା ଧ୍ୟାନ ରଖିବେ, 5000 ଫ୍ରେଣ୍ଡ ହେଇସାରିଲା ପରେ ଯେ ପ୍ରଫେସନାଲ୍ ମୋଡ଼୍ ଅନ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ପେଜ୍ ଯଦି ଫଲୋ କରିନାହାନ୍ତି, ଏବେ ଫଲୋ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ।